ଭାରତୀୟ ବଂଶଜ ହୋଇପାରନ୍ତି ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଯେଉଁ ଇଂରେଜ ଦେଶ ଭାରତ ଉପରେ 200 ବର୍ଷ ଗୁଲାମ ଶାସନ କରୁଥିଲା, ସେହି ଦେଶରେ ଆଜି ଆଗାମୀ ପ୍ରଧାନମନ୍ତ୍ରୀ ଭାରତୀୟ ବଂଶଜ ହେବାର ଅନୁମାନ କରାଯାଉଛି, ଯେଉଁଥିପାଇଁ ଭାରତର ସୁନାମ ସବୁଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ହେବ। ବରଂ ଏହା କୌଣସି ପ୍ରଥମ କାହାଣୀ ନୁହେଁ। ନିକଟ ଅତୀତରେ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଶକ୍ତିଶାଳୀ ଦେଶର ଉପରାଷ୍ଟ୍ରପତି ଭାରତର ଝିଅ କମଲା ହାରିସ୍ ରହିଛନ୍ତି। ଖାଲି ସେତିକି ନୁହେଁ, ବିଶ୍ୱର ଅନ୍ୟାନ୍ୟ ମୁଖ୍ୟ ଘରୋଇ ଅନୁଷ୍ଠାନଗୁଡ଼ିକରେ ଭାରତୀୟ ବଂଶଜମାନେ ପ୍ରତିନିଧିତ୍ୱ କରିଆସୁଛନ୍ତି। କିନ୍ତୁ ଇଂଲଣ୍ଡ ସହ ଭାରତର ସମ୍ପର୍କ କିଛି ଅଲଗା। 2019ରେ ହୋଇଥିବା ନିର୍ବାଚନରେ କନଜରଭେଟିଭ ଦଳ ବହୁମତରେ ବିଜୟ ହୋଇଥିଲା, ଯାହାର ଫଳସ୍ୱରୂପ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହାପରେ ବୋରିସ୍ ଜନସନଙ୍କ ନାଁରେ ବହୁ ବିବାଦ ସୃଷ୍ଟି ହୋଇଛି, ଯେପରିକି କୋଭିଡ ମହାମାରୀର ସଠିକ୍ ଭାବେ ସମ୍ଭାଳି ନ ପାରିବା ଓ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହୃତି ନିଷ୍ପତ୍ତି କିମ୍ବା ତାଙ୍କ ଉପରେ ଲାଗିଥିବା ଭ୍ରଷ୍ଟାଚାରର ଆରୋପ। ଏଥିପାଇଁ କନଜରଭେଟିଭ ଦଳର ସଦସ୍ୟମାନେ ବୋରିସଙ୍କ ପ୍ରତିନିଧିତ୍ୱରେ ଆଗାମୀ ନିର୍ବାଚନରେ ବିଜୟ ହେବା ସମ୍ଭବପର ନୁହେଁ ବୋଲି ଆଶଙ୍କା କରୁଛନ୍ତି। ଏହାରି ମଧ୍ୟରେ 2014ରୁ ସାଂସଦ ଥିବା ରିଷି ସୁନକଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ପଦବୀର ନୂଆ ଦାବିଦାର ରୂପରେ ସବୁଠାରୁ ଆଗରେ ଅଛନ୍ତି ରିଷି ସୁନକ। କିଛିଦିନ ପୂର୍ବରୁ କନଜରଭେଟିଭ ଦଳର ଏକ ପୋଲିଂ ଭୋଟ ହୋଇଥିଲା, ଯେଉଁଥିରେ 46% ସଦସ୍ୟ ରିଷି ସୁନକଙ୍କ ସପକ୍ଷରେ ବାହାରିଥିଲେ। ସେ ଆଗରୁ ମଧ୍ୟ ଅନ୍ୟାନ୍ୟ ପଦବୀରେ ରହି ଆସିଛନ୍ତି। ବର୍ତ୍ତମାନ ବ୍ରିଟେନରେ ଅର୍ଥମନ୍ତ୍ରୀ ରୂପରେ କାର୍ଯ୍ୟରତ ଅଛନ୍ତି ରିଷି। 60 ଦଶକରେ ରିଷିଙ୍କ ବାପା ଆଫ୍ରିକାରୁ ଇଂଲଣ୍ଡକୁ ଆସିଥିଲେ। ସେହିପରି ତାଙ୍କ ଶିକ୍ଷା ବ୍ରିଟେନରେ ସମ୍ପନ୍ନ ହୋଇଥିଲା। ତେବେ ଭାରତ ସହ ରିଷି ସୁନକଙ୍କ ଏକ ବିଶେଷ ସମ୍ପର୍କ ରହିଛି। ରିଷିଙ୍କ ପତ୍ନୀ ଅକ୍ଷରା ମୋତି ଭାରତର ଇନଫୋସିସ୍ର ମୁଖ୍ୟ ନାରାୟଣ ମୋତିଙ୍କ ଝିଅ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।